ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ମିଳିଛି ନିର୍ବାଚନୀ ଚିହ୍ନ। ପଞ୍ଚାୟତ ନିର୍ବାଚନ ଚିତ୍ର ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଛି କ୍ୟାମ୍ପେନିଂ। ଗାଁରେ ପ୍ରଚାର ଜୋରଦାର। ଗାଁରେ ଗରମ ହେଲାଣି ପଞ୍ଚାୟତ ନିର୍ବାଚନ ମାହୋଲ। ସ୍ୱତନ୍ତ୍ର ରଣନୀତି ସହିତ ରଣାଙ୍ଗନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ।
ମୋର ଆଦର୍ଶ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ଯିଏ ମୋ ସହିତ ଅଛନ୍ତି ଏବଂ ମୋତେ ଆଶୀର୍ବାଦ ନିଶ୍ଚିତ ଭାବରେ କରିବେ। ମୋର ଅନୁରୋଧ ଯେ ମୋ ପଞ୍ଚାୟତର ଗୁରୁଜନମାନେ ଏବଂ ମୋର ସମସ୍ତ ବ୍ୟକ୍ତି ବିଶେଷକୁ ମୋର ଅନୁରୋଧ ଯେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ କରିବି। ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜେମାଦେଇପୁର ପାଟଣା ପଞ୍ଚାୟତରେ ପ୍ରଚାର ଜୋର ହୋଇଥିବା ବେଳେ ନିର୍ବାଚନ ବୈତରଣୀ ପାର ହେବାକୁ ଗାଁ ଗାଁ ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ।
ଆମେ ଆଜି ନବୀନ ବାବୁଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଲୋକମାନେ ବହୁତ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି। ଏଠି 100% ଲୋକମାନଙ୍କ ମତ ରହୁଛି, ଆମେ ବିଜୁ ଜନତା ଦଳକୁ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ବିଜେଡି ଏଠି 15 ନମ୍ବର ଜୋନରେ ସରୋଜଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବା ବେଳେ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତର ବାଙ୍କଶାଳୁଆ ନରସିଂହ ପ୍ରସାଦ, ତଳପାଟଣା, ଜେମାଦେଇପୁର ପାଟଣା, ମାନ୍ଧାତାପୁର ଓ ଲାଉସଣାରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ସେହିପରି ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟଗୁଡ଼ିକ ସମ୍ପର୍କରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଅନୁରୋଧକୁ ଆପଣମାନେ ସମସ୍ତେ ରଖିବେ ବୋଲି ସମସ୍ତଙ୍କୁ ମୁଁ ନିବେଦନ କରୁଛି। ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ପ୍ରାର୍ଥୀମାନେ କେମିତି ଜିତନ୍ତୁ। ସହଯୋଗ ଏବଂ ସମ୍ମାନ ଅଛି, ଆଶୀର୍ବାଦ ବି ଦେଉଛନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବହୁତ ସଂଖ୍ୟାରେ ଆମର ଏଠିକାର ଜନସାଧାରଣ ସମର୍ଥନ ଦେଉଛନ୍ତି। ଏଥିରୁ ମୁଁ ଅନୁମାନ କରୁଛି, ଅନୁଭବ କରୁଛି, ବିଜୁ ଜନତା ଦଳ ପ୍ରତି ଜନସାଧାରଣ ଯେତିକି ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ମାନ୍ୟବର ଡକ୍ଟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ପଞ୍ଚାୟତର ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କର ସମାବେଶ ହିଁ ବିଜେଡି ଦଳର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିଛି।